ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଦୁଇ ରାଜନୈତିକ ଦଳର ସମର୍ଥିତ ଲୋକ ପ୍ରତିନିଧିଙ୍କ ମଧ୍ୟରେ ହଟ୍ଟଗୋଳ ଫଳରେ ଚାଲିପାରିଲା ନାହିଁ ପଞ୍ଚାୟତ ସମିତିର ସାଧାରଣ ପରିଷଦ ବୈଠକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ପଞ୍ଚାୟତ ସମିତିର ସାଧାରଣ ପରିଷଦ ବୈଠକରେ। ବୈଠକ ଆରମ୍ଭରୁ ସଭାଗୃହ ମଧ୍ୟରେ ପଞ୍ଚାୟତ ପ୍ରତିନିଧିଙ୍କ ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା।
ଆଇଲେ ବିଜେଡି ବାଲା। ହଁ ଆଜ୍ଞା, ମାଡ଼ ମାଡ଼ ମାଡ଼।
ଏହାକୁ ନେଇ ପଞ୍ଚାୟତ ସମିତି ବାହାରେ ଉଭୟ ଦଳଙ୍କ ସମର୍ଥକଙ୍କ ମଧ୍ୟରେ ସହ ପ୍ରବଳ ପାଟିତୁଣ୍ଡ ଓ ଠେଲାପେଲା ହୋଇଥିଲା। ଏଥିରେ 2 ଜଣ ଆହତ ହୋଇଥିବା ବେଳେ ଚାରି ପାଞ୍ଚଟି ବାଇକ୍ ଭଙ୍ଗାରୁଜା ହୋଇଥିବା ସୂଚନା ମିଳିଛି। ଖବର ପାଇ ବରୀ ପୋଲିସ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଶୃଙ୍ଖଳା ଦୃଷ୍ଟିକୋଣରୁ ବ୍ଲକ ପରିସରରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଏନେଇ ଥାନାରେ କୌଣସି ମାମଲା ରୁଜୁ ନ ହୋଇଥିବା ଜଣାଯାଇଛି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।